ଡରି ଡରି ବଞ୍ଚୁଛନ୍ତି ଅନ୍ୟକୁ ଡରାଇ ରଖିଥିବା ବାହୁବଳୀ ନେତା। ଜଣେ ହାରି ଚୁପ୍ ବସିଥିବା ବେଳେ ଅନ୍ୟ ଜଣେ ଫେରାର। ଗିରଫ ଭୟରେ ଶରଣ ପଶିବାଟା ଶ୍ରେୟ ବୋଲି ଜାଣିସାରିଲେଣି ବାବୁମାନେ। କେଳେଙ୍କାରୀ ଦୁର୍ନୀତିକୁ ଲୁଚେଇବାକୁ ପଦ୍ମମୁହାଁ ହେବେ ବବି ପାଣ୍ଡିଆନ୍। ସବୁଥର ଭଳି 2024 ନିର୍ବାଚନରେ ବାଜି ମାରିବାକୁ ଆଶା ରଖିଥିଲା ବିଜେଡି। ମାତ୍ର ଏଥର ବିଜେପି ଆଗରେ ଧୂଳି ଚାଟିଲା ବିଜୁ ଜନତା ଦଳ। ଦଳର ନୈରାଶ୍ୟଜନକ ପ୍ରଦର୍ଶନରେ ଏବେ ଛାନିଆ କେଳେଙ୍କାରୀରେ ବୁଡ଼ିଥିବା ନେତାମାନେ। କାରଣ ବିଜେପି ଆସିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୌଣସି ମାଫିଆକୁ ମାଫ କରାଯିବ ନାହିଁ ଏବଂ ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ, ଯେଉଁଥିପାଇଁ ଭୟରେ ଥରିଲେଣି ସବୁ ଟାଉଟରୀମାନେ। ଏମିତିରେ ବି ବିଜେପି ଓଡ଼ିଶାରେ ସରକାର ଗଢୁ ଗଢୁ ତାର ଦେଇଥିବା ପ୍ରତିଶ୍ରୁତି ଧୀରେ ଧୀରେ ପୂରଣ କରିବାରେ ଲାଗିଛି। କାହିଁକି ନା ନିର୍ବାଚନରେ ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲା ବିଜେପି। ଖଣି ହେଉ କି ଚିଟଫଣ୍ଡ, ଦୁର୍ନୀତିକୁ ନେଇ ବିଜେଡି ସରକାରକୁ ଘେରିଲେ ବିଜେପିର ହେଭିୱେଟ୍ ନେତା। ଲୋକେ ବି ଦୁର୍ନୀତି ବିରୋଧରେ ବିଜେପିକୁ ଭୋଟ ଦେଇ ରାଜ୍ୟରେ କ୍ଷମତା ଦେଲେ। ବିଜେପି ସରକାର ସେମାନଙ୍କୁ କ୍ଷମା ଦେବନି। ଯଥା ସମୟରେ ତଦନ୍ତ ହେବ, ଦୋଷୀ ଦଣ୍ଡ ପାଇବ। ଦୋଷୀ ତାମିଲନାଡୁର ହେଉ କି ଅନ୍ୟ କୌଣସି ରାଜ୍ୟର, ଆକ୍ସନ ହେବ। ରାଜ୍ୟର ଲୁଟ୍ ହୋଇଥିବା ସମ୍ପତ୍ତି ଓଡ଼ିଶା ରାଜକୋଷକୁ ଫେରାଇ ଅଣାଯିବ ବୋଲି ମୋହନ ମାଝୀ କହିଛନ୍ତି। ସେହିପରି ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ତାର ପର୍ଦ୍ଦାଫାଶ ହେବା ସହ ରତ୍ନଭଣ୍ଡାର ଖୋଲାଯାଇ ରାଜ୍ୟବାସୀଙ୍କ ଆଗରେ ସବୁ ତଥ୍ୟ ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରତ୍ନଭଣ୍ଡାର ଚାବି ହଜିବାର ଦୋଷ ପାଣ୍ଡିଆନଙ୍କ ଉପରକୁ ଯାଉଥିବା ବେଳେ ବ୍ଲାକ୍ ରୋଜ୍ ଏବଂ ଅନେକ ଦୁର୍ନୀତିରେ ବୁଡ଼ିଥିବା ବବି ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେପଟେ ଏବେ ବହୁ ଚର୍ଚ୍ଚିତ ନବ ଦାସଙ୍କ ହତ୍ୟା ମାମଲାରେ ମଧ୍ୟ ଏହି ଦୁଇ ବାବୁମାନଙ୍କର ନାଁ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଭୟରେ ଏମାନଙ୍କ ଛାତି ଥରୁଥିବା ଚର୍ଚ୍ଚା ହେଉଛି। ଏବେ ବିଜେପି ହାତରେ ସବୁକିଛି ଥିବାରୁ ବିଜେପି ଚାହିଁଲେ ଏମାନଙ୍କୁ ବଞ୍ଚାଇ ପାରିବ, ଜାଣିଛନ୍ତି ବବି ଦାସ, ପାଣ୍ଡିଆନ୍। ଯେଉଁଥିପାଇଁ ଦୁହେଁ ଏବେ ଚୁପ୍ ରହି ବିଜେପିକୁ ଭିତିରିଆ ସପୋର୍ଟ କରୁଥିବା ଆଲୋଚନା ହେଉଛି ଏବଂ ବିଜେପି ଶରଣରେ ପଶିବାକୁ ଚେଷ୍ଟା ଚଳାଇଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।